ଶ୍ରୀ ଶ୍ୟାମ ମନ୍ଦିର। ଜୟ ଶ୍ରୀ ଶ୍ୟାମ।
ब्रह्मपुर के सोमनाथ नगर फोर्थ लेन में स्थित है।
ମନ୍ଦିରର ଦର୍ଶନ ଟାଇମିଂ ରହୁଛି ଏଇଟା, ଦେଖିଦିଅନ୍ତୁ। ଆମର ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି।
ये तीन बाण से ही चाहते तो पूरा महाभारत तीन बाण में ही समाप्त हो जाता।
ଆପଣ ଯଦି ଆସିନାହାନ୍ତି ବ୍ରହ୍ମପୁରରେ ରହିକି, ନିଶ୍ଚିତ ଭାବରେ ଆସନ୍ତୁ, ଥରୁଟିଏ ଭିଜିଟ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏ ମାର୍ବଲରେ ଯାହା ବି କାରିଗରୀ ହେଇଛି ସବୁ ଭାଇ, ସବୁ ରାଜସ୍ଥାନରୁ ଲୋକ ଆସିକି ଏଗୁଡ଼ାକ କରିଛନ୍ତି। ଆଉ ଏ ଟାଇଲ୍ ଗୁଡ଼ାକ ବି ଯାହା ବି ଆପଣ ଦେଖୁଛନ୍ତି, ସବୁ ରାଜସ୍ଥାନରୁ ହିଁ ଆସିଛି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ମନ୍ଦିର ଭିତରଟା ଦୃଶ୍ୟ ଏମିତି ରହିଲା। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ଭାଇମାନେ, କ'ଣ ଆପଣମାନେ ଜାଣନ୍ତି ଆମ ବ୍ରହ୍ମପୁରରେ ଖାଟୁଶ୍ୟାମ ବାବାଙ୍କର ମନ୍ଦିର ଅଛି? ଜାଣିନାହାନ୍ତି ନା? ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ବ୍ରହ୍ମପୁର ସୋମନାଥ ନଗର ଫୋର୍ଥ ଲାଇନ୍ରେ ଥିବା ବାବା ଶ୍ୟାମଙ୍କର ମନ୍ଦିର, ଯାହାକୁ କି ଖାଟୁଶ୍ୟାମ ବାବାଙ୍କ ନାମରେ ଲୋକମାନେ ଜାଣନ୍ତି ବା ସମସ୍ତେ ଜାଣନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଯିବା ଆଉ ଖାଟୁଶ୍ୟାମ ବାବାଙ୍କୁ ଦର୍ଶନ କରିବା, ତା ସହିତ ମୁଁ ଆପଣମାନଙ୍କୁ ମଧ୍ୟ ଦର୍ଶନ କରାଇବି। ଠିକ୍ ଅଛି, ତ ଚାଲନ୍ତୁ। ବର୍ତ୍ତମାନ ମୁଁ ଏବେ ଅଛି ଆମର ହିଞ୍ଜିଳିକାଟରୁ ବ୍ରହ୍ମପୁର ଯିବା ରାସ୍ତାରେ। ତ ଚାଲନ୍ତୁ, ଆମେ ଡାଇରେକ୍ଟ ଯାଇ ପହଞ୍ଚିବା ବ୍ରହ୍ମପୁର ସୋମନାଥ ନଗର ଫୋର୍ଥ ଲାଇନ୍ରେ। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବ୍ରହ୍ମପୁରରେ। ତ ଏଇଠୁ ଟିକେ ଲୋକେସନଟା ମାରିଦେବା, ପଳେଇବା। ଆଉ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତାହେଲେ ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କରିଦେଲେ ଆସିବ ହରି। ଶ୍ୟାମ ବାବା ଟେମ୍ପଲ ବ୍ରହ୍ମପୁର ସର୍ଚ୍ଚ କରିଦେବେ, ଲୋକେସନ ମିଳିଯିବ, ଆସିପାରିବେ। ଆଉ ଚାଲନ୍ତୁ ଆମେ ବି ଯିବା। ଆଉ ତ ଭାଇମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଶ୍ୟାମ ବାବାଙ୍କ ମନ୍ଦିର ପାଖରେ, ଯେଉଁଟାକି ଅଛି ଆମର ଏଇଟା ହେଉଛି ସୋମନାଥ ନଗର ଫୋର୍ଥ ଲେନ୍। ଆଉ ଦୀପ ତ ଧରିଦେଇଛୁ। ଆଉ ଏଇଟା ରହିଲା ମନ୍ଦିରଟା। ଆଉ ଚାଲନ୍ତୁ ଭିତରକୁ ଯିବା, ଆସ। ଆଉ ମନ୍ଦିରର ଦର୍ଶନ ଟାଇମିଂ ରହୁଛି ଏଇଟା, ଦେଖିଦିଅନ୍ତୁ ହେଲା, ସେଇ ହିସାବରେ ଆସିବେ। ଆଉ ଚାଲ ଭିତରକୁ ଯିବା। କିଛି ଏମିତି ଅଛି ମନ୍ଦିରଟା। ଆଉ ଠିକ୍ ଅଛି, ତ ଚାଲନ୍ତୁ ଯିବା। ଆଉ ଶ୍ରୀ ଶ୍ୟାମ ମନ୍ଦିର ବହୁତ ବଢ଼ିଆ ହେଇଛି ଭାଇ। ଚାଲନ୍ତୁ ଚପଲ କାଢ଼ିବା, ଭିତରକୁ ଯିବା। ତ ଏଇଟା ରହିଲା ମନ୍ଦିର ଭିତରର ଦୃଶ୍ୟ। ଚାଲ ଉପରକୁ ଯିବା। ଉପରକୁ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ ଲେଖା ହେଇଛି ମନ୍ଦିରକୁ ରାସ୍ତା। ଭାଇ, ବହୁତ ବଢ଼ିଆ ଲାଗୁଛି ନାଇଁ ଦୀପୁ? ଜାଗା ବହୁତ ପିସଫୁଲ୍ ପୁରା ଅଛି। ଦେଖନ୍ତୁ, ଉପରେ ଅଛି ଭାଇ ମନ୍ଦିରଟା। ଠିକ୍ ଅଛି, ଦେଖନ୍ତୁ କିଛି ଏମିତି ଦେଖାହେଉଛି। ଆଉ ଦେଖନ୍ତୁ ଭିଡ଼ ବି ଅଛି। ଚାଲନ୍ତୁ ଭିତରକୁ ଯିବା। ତ ଭାଇମାନେ, ମନ୍ଦିରଟା କିଛି ଏମିତି ରହିଲା। ତ ଚାଲନ୍ତୁ ଭିତରକୁ ଯିବା। ଦୀପ ଏଇଠି ଲଗେଇଦେଲୁ, ଚାଲ ଭିତରକୁ ଯିବା। ନିରାଲା ଶ୍ୟାମ ଦରବାର। ଚାଲନ୍ତୁ ଭିତରକୁ ଯିବା। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଠିକ୍ ଅଛି, ଜୟ ଶ୍ରୀ ଶ୍ୟାମ। ଜୟ ଶ୍ରୀ ଶ୍ୟାମ। ଦେଖନ୍ତୁ, ଦର୍ଶନ କରନ୍ତୁ ଶ୍ୟାମ ବାବାଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଜୟ ଶ୍ରୀ ଶ୍ୟାମ। ତ ଏଠି ଇଏ ରହିଲେ ଶ୍ୟାମ ବାବା।
ଆଉ ଏପଟେ ଅଛନ୍ତି ପୂଜାରୀ। ଆଉ ଏପଟ ସାଇଡ଼୍ରେ ଅଛନ୍ତି ଦେଖନ୍ତୁ ମହାଦେବ ଅଛନ୍ତି, ଏଠି ରହିଲେ ନନ୍ଦୀ ମହାରାଜ ଏଠି ରହିଲେ। ଏପଟେ ଅଛନ୍ତି ଦେଖନ୍ତୁ ହର ହର ମହାଦେବ, ପ୍ରଭୁ ଶିବ ଅଛନ୍ତି ଏଠି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ମନ୍ଦିର ଚାରି ସାଇଡ଼ଟା କ'ଣ କ'ଣ ମୁଁ ଅଛି ଦେଖେଇ ଦେଉଛି। ଏଠି ଅଛନ୍ତି ମା ଦୁର୍ଗା। ଆଉ ଏଠି ଅଛନ୍ତି ଏଇଟା ଜୟ ଶ୍ରୀ ରାଧେ। ଏଠି ଖାଟୁ ଶ୍ୟାମଜୀ ଅଛନ୍ତି ଦେଖନ୍ତୁ। ଏପଟେ ଅଛନ୍ତି ମାତା, ନାଁ ତ ଏଠି କିଛି ଲେଖା ହେଇନି। ଦେଖନ୍ତୁ ଏପଟେ ଅଛନ୍ତି ଦେଖନ୍ତୁ। ଦେଖନ୍ତୁ ଏଠି ବି ଠାକୁର ଅଛନ୍ତି, ଶ୍ରୀ ବାଲାଜୀ ଠାକୁର ଯାହା ଲାଗୁଛନ୍ତି। ଦେଖିଲେ ଶ୍ରୀ ବାଲାଜୀ ହିଁ ଲାଗୁଛନ୍ତି ଦେଖନ୍ତୁ। ଏପଟେ ଅଛନ୍ତି ରାଧାକୃଷ୍ଣ, ଆଉ ଏପଟେ ବି ଅଛନ୍ତି ରାଧାକୃଷ୍ଣ। ଠିକ୍ ଅଛି, ପୁରା ମନ୍ଦିର ଭିତରଟା ଦୃଶ୍ୟ ଏମିତି ରହିଲା। ଯେମିତି ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଏବେ ଆମେ ଅଛୁ ବ୍ରହ୍ମପୁରର ସୋମନାଥ ନଗର ଫୋର୍ଥ ଲେନ୍ରେ ଥିବା ବାବା ଖାଟୁଶ୍ୟାମଙ୍କ ମନ୍ଦିରରେ ବା ଶ୍ୟାମ ବାବାଙ୍କ ମନ୍ଦିରରେ ଅଛୁ। ପରିବେଶଟା ଆପଣମାନଙ୍କୁ ନିହାତି ରୂପରେ ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ଅଛି ଭାଇ, ବହୁତ ପିସଫୁଲ୍ ଜାଗା ଭାଇ, ଲୋକ ସେତେ ବି ନାହାନ୍ତି, ବହୁତ ବଢ଼ିଆ ଲାଗୁଛି, ପୁରା ଶାନ୍ତି ଲାଗୁଛି ଜାଗା। ଆପଣ ଯଦି ଆସିନାହାନ୍ତି ବ୍ରହ୍ମପୁରରେ ରହିକି ନିଶ୍ଚିତ ଭାବରେ ଆସନ୍ତୁ, ଥରୁଟିଏ ଭିଜିଟ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି, ତ ଯେମିତି ଦେଖିଲେ ଆପଣଙ୍କୁ ତ ବାବାଙ୍କର ଦର୍ଶନ କରେଇଲି, ତା ସହିତ ମୁଁ ମଧ୍ୟ ଦର୍ଶନ କଲି। ତ ବର୍ତ୍ତମାନ ଆମର ଏଇଠୁ ଭାଇମାନେ ଦର୍ଶନ କରା ସରିଲା, ବର୍ତ୍ତମାନ ଏବେ ଏଇଠୁ ବାହାରିବୁ ଆମେ। ଠିକ୍ ଅଛି, ତଥାପି ମୁଁ ଆଉ ଗୋଟେ ଥର ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଆସ, ଏଠି ରହିଲେ ଶ୍ୟାମ ବାବା, ଦେଖନ୍ତୁ ଏଠି ଅଛନ୍ତି ଶ୍ୟାମ ବାବା। ଆଉ ତା ସହିତ ତାର ସାଇଡ଼୍ରେ ମୁଁ ଆସନ୍ତୁ ଦେଖାଉଛି ଆପଣଙ୍କୁ, ଟିକେ ଦୂରରେ।
तो वो हिसाब से करेगा ना, बहुत सुंदर लगेगा।
ଏପଟେ ଅଛନ୍ତି ଦେଖନ୍ତୁ, ଏପଟେ ଅଛନ୍ତି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତା ଅଛନ୍ତି। ତା ସହିତ ବଜରଙ୍ଗବଲି ମଧ୍ୟ ଏଇଠି ଅଛନ୍ତି, ଦେଖିପାରୁଥିବେ ଯେମିତି ଏଠି ବଜରଙ୍ଗବଲି ଅଛନ୍ତି। ଠିକ୍ ଅଛି, ଆଉ ସେପଟ ସାଇଡ଼୍ଟା ମୁଁ ଟିକେ ଦେଖିବାକୁ ଚେଷ୍ଟା କରୁଛି, ଆସନ୍ତୁ। ଯେମିତି ଆପଣମାନେ ଦେଖିପାରୁଛନ୍ତି ଏପଟେ ଅଛନ୍ତି ପ୍ରଭୁ ମହାଦେବ ଅଛନ୍ତି, ତା ସହିତ ମାତା ପାର୍ବତୀ ମଧ୍ୟ ଏଠି ଅଛନ୍ତି। ଠିକ୍ ଅଛି, ଆଉ ଏଠି ଗୋଟେ ଜିନିଷ ଦେଖିବାକୁ ଭୁଲିଗଲି, ଆସନ୍ତୁ।
मिल गया ना? मिला पंडित जी?
ଆଉ ଏଠି ଦେଖନ୍ତୁ, ଏଠି ଅଛନ୍ତି ଆମର ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି ଏଠି, ମାତା ସୁଭଦ୍ରା ଏବଂ ତା ସହିତ ବଳଭଦ୍ର ମଧ୍ୟ ଅଛନ୍ତି ଏଇଠି ମନ୍ଦିରରେ। କେତେ ସୁନ୍ଦର ଲାଗୁଛନ୍ତି ଦେଖିବାକୁ। ଜୟ ଜଗନ୍ନାଥ जी, जय श्री श्याम।
जय श्री श्याम बाबू।
जी, ये मंदिर के बारे में थोड़ा बहुत बताएगा, कब से है ये मंदिर यहाँ पे ब्रह्मपुर में?
मैं ये बताना चाह रहा हूँ कि ये ब्रह्मपुर में हमारे मारवाड़ी समिति ने सभी लोगों के सहयोग से ब्रह्मपुर में 14 फरवरी सन 2020 में मंदिर का प्राण प्रतिष्ठा हुआ है और ये खाटू श्याम जी के नाम से जाना जाता है। इनका मेन मंदिर राजस्थान के जयपुर में स्थित है और यह हमारा मंदिर ब्रह्मपुर के सोमनाथ नगर फोर्थ लेन में स्थित है।
जी।
और सर्वप्रथम बाबा के विषय में सच में बताना चाह रहा हूँ कि ये भीम के पो ना, भीम के नाती, घटोत्कच के पुत्र बर्बरीक हैं
भीम के नाती,
बर्बरीक, जी।
और आप यहाँ के उड़िया में इनको लोग बेलासन के नाम से भी जानते हैं।
जी।
और ये मैं ये बताना चाहूँगा कि ये बर्बरीक जी जो हैं इन्होंने अपने शीश को दान किया था।
जी, जी।
किसको दान किए थे?
हाँ?
किसको दान किए थे?
ये शीश मतलब दान किए थे और कृष्ण जी वरदान के स्वरूप में इनसे मांगे थे।
कृष्ण जी को।
इन्होंने अपने शीश को दान किया था। लेकिन और शीश दान, ये बहुत बड़े थे, इनके पास तीन बाणधारी, मतलब तीन बाण बहुत ही शक्तिशाली बाण था। ये तीन बाण से ही चाहते तो पूरा महाभारत तीन बाण में ही समाप्त हो जाता। और सबसे बड़ी बात यह है कि
ଖାଟୁଶ୍ୟାମ ପ୍ରକୃତରେ ମହାଭାରତର ବୀର ବର୍ବରିକ ଅଟନ୍ତି। ସେ ଥିଲେ ବୀର ଭୀମଙ୍କ ନାତି ଏବଂ ଘଟୋତ୍କଚଙ୍କ ପୁତ୍ର। ବର୍ବରିକ ଏତେ ଶକ୍ତିଶାଳୀ ଥିଲେ ଯେ ତାଙ୍କ ପାଖରେ ମାତ୍ର ତିନୋଟି ଦିବ୍ୟ ଶର ଥିଲା, ଯାହା ସାହାଯ୍ୟରେ ସେ କିଛି ମିନିଟ ମଧ୍ୟରେ ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧକୁ ଶେଷ କରିପାରିଥାନ୍ତେ। ତାଙ୍କର ଏକ ପ୍ରତିଜ୍ଞା ଥିଲା, ସେ ସବୁବେଳେ ହାରିଯାଉଥିବା ପକ୍ଷ ପାଇଁ ଲଢ଼ିବେ। ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ ଯେ ଯଦି ବୀର ବର୍ବରିକ ଯୁଦ୍ଧରେ ଭାଗ ନିଅନ୍ତି, ତେବେ ଧର୍ମର ବିଜୟ ହେବା କଷ୍ଟକର ହୋଇପଡ଼ିବ। ତେଣୁ ଶ୍ରୀକୃଷ୍ଣ ଜଣେ ବ୍ରାହ୍ମଣ ବେଶ ଧରି ଆସି ବର୍ବରିକଙ୍କୁ ତାଙ୍କର ଶିର ଦାନ ମାଗିଥିଲେ। ବର୍ବରିକ ଜଣେ ମହାନ ଦାନୀ ଥିଲେ। ସେ ବିନା ଦ୍ୱିଧାରେ ନିଜର ଶିରକୁ କାଟି ଶ୍ରୀକୃଷ୍ଣଙ୍କୁ ଦାନ କରିଥିଲେ। ସେଥିପାଇଁ ତାଙ୍କୁ ଶୀଷ କା ଦାନୀ ମଧ୍ୟ କୁହାଯାଏ। ତାଙ୍କର ଏହି ମହାନ ତ୍ୟାଗରେ ପ୍ରସନ୍ନ ହୋଇ ଶ୍ରୀକୃଷ୍ଣ ବରଦାନ ଦେଲେ, କଳିଯୁଗରେ ତୁମେ ମୋର ନାମ ଶ୍ୟାମରେ ପୂଜା ପାଇବ। ଯିଏ ବି ଶ୍ରଦ୍ଧାର ସହ ତୁମ ଦର୍ଶନ କରିବ, ତାର ସବୁ ମନସ୍କାମନା ପୂର୍ଣ୍ଣ ହେବ।
श्री कृष्ण जी ने प्रसन्न होकर के, खुश होकर के एक बार उनको अपना नाम दिए। हे बर्बरीक, मैं आपको वरदान देता हूँ कि कलयुग में आप मेरे नाम से जाने जाओगे। तब इसीलिए इनको खाटू श्याम के नाम से आज पूरे भारत क्या, पूरे विश्व में सभी लोग इनको जानते हैं और इनके अंदर बहुत बड़ी शक्ति है। जो अपने दिली इच्छा से जो उनसे मनोकामना अपनी मांगते हैं, अरदास लगाते हैं, उनकी मनोकामना भी पूर्ण होती है। इनका हर महीने में दो एकादशी पड़ती है, एक कृष्ण पक्ष और शुक्ल पक्ष की। शुक्ल पक्ष की एकादशी में इनका श्याम जागरण और बाबा का जोत चलता है, भजन कीर्तन होता है, प्रसादी का सेवन होता है, यहाँ पे प्रसादी का भी व्यवस्था। और कार्तिक की एकादशी इनका जन्म दिवस के रूप में मनाया जाता है, जन्मदिन के रूप में मनाया जाता है। और फागुन की एकादशी बहुत बड़े रूप में, फागुन में इनका खाटू श्याम में बहुत बड़ा मेला भी लगता है।
यहाँ पे किस टाइम बहुत ज़्यादा भीड़ होता है?
यहाँ पे देखिए, इनका वार में रविवार दिन है। वार में रविवार दिन इनका मेला माना जाता है। और एकादशी के दिन लोग भारी संख्या में लोग यहाँ पर आकर के दर्शन करते हैं, अपनी अरदासें लगाते हैं। एक चीज़ और बताना चाहेंगे बाबू, बसंत साल में एक बार बसंत पंचमी के दिन बाबा एक अंतर्वस्त्र, मतलब पीला वस्त्र धारण करते हैं बसंत पंचमी के दिन। और आगामी वर्ष में बसंत पंचमी के दिन इनके पुराने वस्त्र को निकाला जाता है और भक्त को वितरण किया जाता है। वो वस्त्र में इतनी शक्ति है, बताते हैं लोग, और है भी, उसमें श्रद्धा भाव भी है। और वो वस्त्र जो जिसके बीमारी हो, शादी विवाह नहीं हो रहे हैं और बाल बच्चों की कोई परेशानी है, तो वो वस्त्र धारण करने से बाबा का एक गले में नाड़ा होता है, वो नाड़ा पहनने से भी मन्नतें पूरी होती हैं।
ଯାହା ବି ଦେଖୁଛନ୍ତି ଏଠିକାର କାରିଗରୀ ଭାଇ, ମାର୍ବଲରେ ଯାହା ବି କାରିଗରୀ ହେଇଛି ସବୁ ଭାଇ, ସବୁ ରାଜସ୍ଥାନରୁ ଲୋକ ଆସିକି ଏଗୁଡ଼ାକ କରିଛନ୍ତି। ଆଉ ଏ ଟାଇଲ୍ ଗୁଡ଼ାକ ବି ଯାହା ବି ଆପଣ ଦେଖୁଛନ୍ତି, ସବୁ ରାଜସ୍ଥାନରୁ ହିଁ ଆସିଛି। ଠିକ୍ ଅଛି, ବହୁତ ସୁନ୍ଦର ପୁରା ହେଇଛି। ଚାଲ ଆମେ ବାହାରିବା ଏଇଠୁ। ଆଉ ବାହାରର ଦୃଶ୍ୟ କିଛି ଏମିତି ରହିଲା। ଆଉ ଦେଖନ୍ତୁ, ଆଉ ଏଠି ଭାଇ ମଣ୍ଡପ ହରିଆ ହେଲେ ଅଛି, ବାହାଘର ଭୋଜି ହରିଆ ହେଲେ ହେଇଥାଉଛି ଯାହା ଲାଗୁଛି ଆଉ ହେଉଛି। ଆଉ ଦେଖନ୍ତୁ, ବାହାଘର ହରିଆ ମଣ୍ଡପ ହରିଆ ସବୁ ଅଛି। ଆଉ ଠିକ୍ ଅଛି, ଏଇଟା ରହିଲା ଶ୍ୟାମ ବାବାଙ୍କ ମନ୍ଦିର। ଠିକ୍ ଅଛି, ତ ଚାଲନ୍ତୁ ବାହାରିବା ଏଇଠୁ। ତ ଚାଲନ୍ତୁ ଭାଇ, ବାହାରିବା ଏଇଠୁ। ଦର୍ଶନ ଆମର ସରିଲା, ତ ବାହାରୁଛୁ ଏଇଠୁ। ଆଉ ଚାଲ, ବହୁତ ବଢ଼ିଆ ରହିଲା ଭାଇ, ଦର୍ଶନ ବହୁତ ବଢ଼ିଆ ରହିଲା। ଆଉ ଭାଇ, ଆଙ୍କୁ ରାଜସ୍ଥାନ ଆଉ ହରିୟାଣା ପଟେ ବହୁତ ମାନନ୍ତି ଭାଇ। ଠିକ୍ ଅଛି, ଆଙ୍କୁ ବହୁତ ମାନନ୍ତି ସେପଟ ସାଇଡ଼୍ରେ। ଆମର ଏପଟେ ବି ମାନୁଛନ୍ତି, କିନ୍ତୁ ପ୍ରାୟ ଲୋକ ଜାଣନ୍ତିନି ଯେ ଆମର ବ୍ରହ୍ମପୁରରେ ବି ଏମିତି ଗୋଟେ ମନ୍ଦିର ଅଛି ବୋଲି। ଠିକ୍ ଅଛି, ଚାଲନ୍ତୁ ବାହାରିବା, ଯିବା। ଆଉ ତ ଭାଇମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।